ଭଦ୍ରକ ବୈତରଣୀ ନଦୀରେ ବଢୁଛି ଜଳସ୍ତର। ଆଖୁଆପଦା ଆନିକଟଠାରେ ବିପଦ ସଙ୍କେତ ତଳେ ରହିଥିବା ବେଳେ ସତର୍କ ସଙ୍କେତ ଉପରେ ପ୍ରବାହିତ ହେଉଛି ଜଳ। ସତର୍କ ସଙ୍କେତ ରହିଛି 17.83 ମିଟର, ବିପଦ ସଙ୍କେତ 18.33 ଥିବାବେଳେ ଏବେ 18.7 ମିଟରରେ ପ୍ରବାହିତ ହେଉଛି ବୈତରଣୀ। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ବୈତରଣୀ ନଦୀର ଜଳସ୍ତର କିଭଳି ଭାବରେ ବୃଦ୍ଧି ପାଉଛି। ଆଖୁଆପଦା ଆନିକଟ ଠାରେ ବିପଦ ସଙ୍କେତ ତଳେ ରହିଛି, କିନ୍ତୁ ସତର୍କ ସଙ୍କେତ ଉପରେ ପ୍ରବାହିତ ହେଉଛି ଜଳ। ସତର୍କ ସଙ୍କେତ ରହିଛି 17.83 ମିଟର, ବିପଦ ସଙ୍କେତ 18.33 ଥିବାବେଳେ ଏବେ 18.7 ମିଟରରେ ବୈତରଣୀ ଜଳ ପ୍ରବାହିତ ହେଉଥିବା ସୂଚନା। ଅର୍ଥାତ୍ ଲଗାଣ ବର୍ଷା ଯୋଗୁଁ ଏବେ ରାଜ୍ୟର ତମାମ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଛି। ବୈତରଣୀ ନଦୀର ଜଳସ୍ତର ମଧ୍ୟ ବଢ଼ିଛି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଯଦି ନଦୀର ଜଳସ୍ତର ଅଧିକ ବଢ଼େ ବା ଫୁଲେ, ତାହେଲେ ବନ୍ୟା ଭଳି ପରିସ୍ଥିତି ଉପୁଜିବ। କିନ୍ତୁ ଏବେ କୁହାଯାଉଛି ଯେ ଆନିକଟଠାରେ ଏହା ସତର୍କ ସଙ୍କେତ ତଳେ ରହିଛି। ଭଦ୍ରକ ବୈତରଣୀ ନଦୀର ଚିତ୍ର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ମହେଶ ମିଶ୍ର ଭଦ୍ରକ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମହେଶ, ବୈତରଣୀ ନଦୀର ଜଳସ୍ତର ବଢ଼ୁଥିବା ଚିତ୍ର ଆମେ ଦେଖୁଛୁ। ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ଫୁଲୁଛି। ଅଧିକ ସୂଚନା କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ ଶୁଭଶ୍ରୀ, ଯଦି କହିବା ବୈତରଣୀ ନଦୀର ଜଳସ୍ତର ଗତକାଲି ସନ୍ଧ୍ୟାଠାରୁ ଧୀରେ ଧୀରେ ବଢିବାରେ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ଯେ ବର୍ତ୍ତମାନ ଜଳସ୍ତର ସ୍ଥିର ଅଛି। କିନ୍ତୁ ସବୁଠାରୁ କଥା ହେଲା ଯେ ବିପଦ ସଂକେତ ତଳେ ହିଁ ଜଳ ପ୍ରବାହିତ ହେଉଛି। ଯଦି ଆମେ ଦେଖିବା ବୈତରଣୀର ଆଖୁଆପଦା ଠାରେ ଯୋଉ ରହିଛି, ଆଖୁଆପଦାରେ 18.33 ରହିଛି ବିପଦ ସଂକେତ, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ 18.07 ମିଟରରେ ଜଳ ପ୍ରବାହିତ ହେଉଛି। କିନ୍ତୁ ଗୋଟେ ରହିଛି ଏଠି କଣ ନା ସତର୍କ ଯୋଉ ରହିଛି, ସତର୍କ ଯୋଉ ରହିଛି ଜଳସ୍ତର, ସତର୍କତା ଅବଲମ୍ବନ କରିବା ପାଇଁ ଯାହା ରହିଛି 17.83। ତ ଯୋଉ ସତର୍କତାର ଲେବୁଲ ରହିଛି ତାଠାରୁ ହୁଏତ ଉପରେ ବହୁଛି, କିନ୍ତୁ ଏହା ଦ୍ୱାରା ଯଦି କହିବା ଯେ ଯୋଉ ଜନଜୀବନ ପ୍ରତି କୌଣସି ବିପଦ ନାହିଁ କି ସେଭଳି ବନ୍ୟା ଆଶଙ୍କା ବର୍ତ୍ତମାନ ସୁଦ୍ଧା ଯୋଉଭଳି ଭାବରେ ଜଳ ପ୍ରଭାବିତ ହେଉଛି, ତ ସେ ନେଇ ବନ୍ୟାର କୌଣସି ଆଶଙ୍କା ନାହିଁ। କିନ୍ତୁ ଯେହେତୁ ସତର୍କତାର ଯୋଉ ଲେବୁଲ ରହିଛି ତା ଉପରକୁ ଜଳସ୍ତର ରହିଛି, ତେଣୁ ସତର୍କ ରହିବା ପାଇଁ ଯଦି କହିବା ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଯୋଉ ନଦୀର କୂଳରେ ଯୋଉ ଜନବସତି ରହିଛି ବା ଯେ ଛୋଟ ଛୋଟ ଗାଁ ଗୁଡ଼ିକ ରହିଛି, ତ ସେମାନେ ସତର୍କତା କୋଉଭଳି ଭାବରେ ଅବଲମ୍ବନ କରିବେ, ସେମାନେ କିପରି ଯଦି ନଦୀ କୂଳରେ ଯେଉଁମାନେ ବାସ କରୁଛନ୍ତି ସେମାନେ ଉପର ସ୍ଥାନକୁ ପଳେଇବେ, ତ ଏସବୁ ଦିଗ ପ୍ରତି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଧ୍ୟାନ ଦେଇଛି। କିନ୍ତୁ ଯଦି ଆମେ ଦେଖିବା ଠିକ ଏହାର ପୂର୍ବ ସପ୍ତାହରେ ମଧ୍ୟ ଏଇଭଳି ଭାବରେ ବନ୍ୟା ଜଳ ଆସିଥିଲା, ବିପଦ ସଂକେତ ତଳେ ଯଦି କହିବା 18.03 ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଏହାର କୌଣସି ପ୍ରଭାବ ଜନଜୀବନ ଉପରେ ପଡିନଥିଲା। କିନ୍ତୁ ଏହା ଯୋଉ ଯେହେତୁ ବର୍ତ୍ତମାନ ଚାଷ ସମୟ ରହିଛି, ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯୋଉ ତଳି ପକାଯାଏ, ଧାନ ତଳି ରହିଛି ବିଲରେ, ଅନେକ କାଂଶରେ ବିଲରେ ତଳି ପଡିଛି। ଏଇ ଯୋଉ ଜଳସ୍ତର ରହିଛି ହୁଏତ ଏହା ଚାଷ ଜମିରେ ପ୍ରବେଶ କରିପାରେ, ତେଣୁ ଏହାର ପ୍ରଭାବ ଚାଷ ଜମି ଉପରେ ପଡିବ। ଅନ୍ୟପଟେ ଯଦି ଆମେ ଆଲୋଚନା କରୁଥିଲୁ, ଆଖୁଆପଦାରେ ଯିଏ ଅଛନ୍ତି ତାଙ୍କ ସହିତ ଯୋଉ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯେହେତୁ ଉପର ମୁଣ୍ଡର ଗେଟ୍ ଖୋଲା ଯାଇଛି, ତ ଗେଟ୍କୁ ନେଇ ଯୋଉଭଳି ଭାବରେ ଗେଟ୍ ଖୋଲା ଯାଇଛି ତ ତାର କୌଣସି ବନ୍ୟା ପ୍ରଭାବ ପଡିବ ନାହିଁ। କିନ୍ତୁ ଯଦି ଯେହେତୁ 2 ଦିନ ଆହୁରି ଲଗାଣ ବର୍ଷା ରହିଛି ଉପର ମୁଣ୍ଡରେ, ଯଦି ବର୍ଷା ଅଧିକ ମାତ୍ରାରେ ହୁଏ, କାରଣ ଆଜି ଯଦି ଦେଖିବା ହୀରାକୁଦରେ ଯେତିକି ଜଳ ନିଷ୍କାସିତ ହେଉଛି ତାଠାରୁ ଅଧିକ ଜଳ ହୀରାକୁଦ ଡ୍ୟାମକୁ ପଶୁଛି। ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ତେଣୁ ଅଧିକ ଗେଟ୍ ଯଦି ଖୋଲିବାକୁ ପୁଣି ଥରେ ପଡେ, ତ ଏହାର ପ୍ରଭାବ ନିଶ୍ଚିତ ଭାବରେ ଆଖୁଆପଦାରେ ପଡିବ ବା ଭଦ୍ରକ ଜିଲ୍ଲା ଉପରେ ପଡିବ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ବର୍ଷା ଅଧିକ ହୁଏ ବା ବନ୍ୟା ଜଳ ହୀରାକୁଦ ଗେଟ୍ ଖୋଲିଛି ତାର ସ୍ତର ବଢ଼ିବା ପରେ ହିଁ ଜଣାପଡ଼ିବ ଯେ ବୈତରଣୀ ନଦୀରେ ପରବର୍ତ୍ତୀ ସ୍ଥିତି କେମିତି ରହୁଛି। କିନ୍ତୁ ବର୍ତ୍ତମାନ ବିପଦ ସଙ୍କେତ ତଳେ ରହିଛି ଜଳସ୍ତର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମହେଶ, ଏ ସମ୍ପର୍କରେ ସବିଶେଷ ସୂଚନା।